ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆମେରିକାରେ ଘୋଷଣା ହେବେ ନୂଆ ରାଷ୍ଟ୍ରପତି। ବହୁମତ ଆଡ଼କୁ ମୁହାଁଉଛନ୍ତି ଜୟ ବ୍ରିଟେନ। ଆଉ 6 ପାଦ ବାକି। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସିବା ଲାଗିଛି ବାଜି। ଗଣତି ରୋକିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଟ୍ରମ୍ପଙ୍କ କ୍ୟାମ୍ପେନିଂ ଟିମ୍। ପାରାଦୀପରେ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ ସମରାଭ୍ୟାସ। ସବୁ ବିଭାଗଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ବାହ୍ୟ ଶତ୍ରୁଙ୍କ ମୁକାବିଲାକୁ ଗୁରୁତ୍ୱ। ଦୁଇଦିନିଆ ସମରାଭ୍ୟାସରେ 9ରୁ ଅଧିକ ବିଭାଗ ସାମିଲ। ଆଇପିଏଲ୍ରେ ଆଜି ଖେଳାଯିବ ପ୍ରଥମ କ୍ୱାଲିଫାୟର। ଦୁବାଇରେ ମୁହାଁମୁହିଁ ହେବେ ଦିଲ୍ଲୀ ମୁମ୍ବାଇ। ବିଜେତା ଟିମ୍କୁ ମିଳିବ ଫାଇନାଲ ଟିକେଟ୍। ସେପଟେ ନଭେମ୍ବର 6ରେ ଏଲିମିନେସନ ମ୍ୟାଚ୍, ମୁହାଁମୁହିଁ ହେବେ ବେଙ୍ଗାଲୁରୁ ହାଇଦ୍ରାବାଦ। ବିହାର ଭାଗଲପୁର ବୋଟ୍ ଟ୍ରାଜେଡି। ଗଙ୍ଗା ନଦୀରେ ଓଲଟିଲା 100 ଲୋକଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଡଙ୍ଗା। 5 ମୃତ, 15 ଗୁରୁତର, ବହୁ ସଂଖ୍ୟାରେ ନିଖୋଜ। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଲା ପ୍ରଶାସନ ଓ ରେସ୍କ୍ୟୁ ଟିମ୍। ରେଳସେବାର ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ସଂଘ। ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘ ପକ୍ଷରୁ ବିକ୍ଷୋଭ। ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କଲା ସଂଘ। ଗଞ୍ଜାମ ଜିଲ୍ଲାରେ ଜମିକୁ ଚକବନ୍ଦୀରୁ ମୁକ୍ତି କରିବା ଏବଂ ବ୍ରହ୍ମପୁର ଶିଶୁ ଚକବନ୍ଦୀ ଯୁଗ୍ମ କମିଶନରଙ୍କ ସ୍ଥାୟୀ ନିଯୁକ୍ତି ନିମନ୍ତେ ଚକବନ୍ଦୀ ଉଚ୍ଛେଦ ସଂଘର୍ଷ ସମିତିର ଦାବି। ସେପଟେ ବିଜେପି ପକ୍ଷରୁ ବି ବ୍ରହ୍ମପୁର ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। ଆଜି ଭାରତୀୟ କ୍ରିକେଟର ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନ। ଚାରିଆଡ଼େ ଛୁଟୁଛି ପ୍ରଶଂସାର ସୁଅ। ସେପଟେ ବିରାଟଙ୍କ ସ୍ମରଣୀୟ ଇନିଂସକୁ ନେଇ ବ୍ରହ୍ମପୁର ଫ୍ୟାନ୍ ପିଣ୍ଟୁ ପ୍ରସ୍ତୁତ କରିଛନ୍ତି 20 ଫୁଟର ପୋଷ୍ଟର। ପୁଣି ଚମକିଲେ ବ୍ରହ୍ମପୁର ଝିଅ ରାମେଶ୍ୱରୀ ନନ୍ଦ। ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ 2020 ଶ୍ରୀମତୀ ସୁନ୍ଦରୀ ପ୍ରତିଯୋଗିତାରେ ଏକମାତ୍ର ଓଡ଼ିଆ ପ୍ରତିଯୋଗୀ ଭାବେ ଭାଗ ନେଇ ଫାଇନାଲିଷ୍ଟ ଭାବେ ମନୋନୀତ। ରାଜ୍ୟ ପାଇଁ ଆଣିଲେ ଗର୍ବ, ବିଭିନ୍ନ ମହଲରୁ ଶୁଭେଚ୍ଛା।